Welcome friends, ସ୍ୱାଗତ ଜଣାଉଛି ଆମର ଜ୍ୟୋତିଷ ପରିବାର ସରଳ ଜ୍ୟୋତିଷ ଶିକ୍ଷା ଚ୍ୟାନେଲକୁ। ଆଜି ଆମେ ଜାଣିବେ ଅଙ୍ଗାରକ ୟୋଗ ବିଷୟରେ। ତ ଅଙ୍ଗାରକ ୟୋଗ କ'ଣ? ଏହି ଯୋଗ କ'ଣ? ଏହି ଯୋଗ କେଉଁ ଗ୍ରହଙ୍କ ଦ୍ୱାରା ବନିଥାଏ? ଅଙ୍ଗାରକ ଯୋଗ, ଏହି ଯୋଗଟି ରାହୁ ଓ ମଙ୍ଗଳ ଏହି ଦୁଇଟି ଗ୍ରହଙ୍କ ଦ୍ୱାରା ବନିଥାଏ। କିପରି ବନିଥାଏ? ରାହୁ ଓ ମଙ୍ଗଳ ଯଦି ଗୋଟିଏ ଭାବରେ ଏକା ସହ ବସିଛନ୍ତି, ତ ଏହି ଯୋଗ ବନିବ। ତ ମଙ୍ଗଳ ହେଲେ ପ୍ରଥମେ ଆମେ ରାହୁ କ'ଣ, ମଙ୍ଗଳ କ'ଣ ବୁଝାନ୍ତୁ ଟିକେ ଟିକେ। ମଙ୍ଗଳ ହେଲେ ଅଗ୍ନି ତତ୍ତ୍ୱର ଗ୍ରହ, ଆକ୍ରାମକ ସ୍ୱଭାବ ବାଲା, ରାଗି, ଏବଂ ରାହୁ ହେଲେ ଆଉଟ୍ ଅଫ୍ କଣ୍ଟ୍ରୋଲ, କୌଣସିଥିରେ ଆଉଟ୍ ଅଫ୍ କଣ୍ଟ୍ରୋଲ, ରାଗରେ ଆଉଟ୍ ଅଫ୍ କଣ୍ଟ୍ରୋଲ। ତ ଯେକୌଣସି ବ୍ୟକ୍ତିଙ୍କର ଜାତକରେ ଏହି ଯୋଗ ଯଦି ବନୁଛି, ତାର ଲକ୍ଷଣ କ'ଣ ହେବ ତାହା ଜାଣିବା। ବ୍ୟକ୍ତିଟି ଅତ୍ୟନ୍ତ ରାଗି ସ୍ୱଭାବ ବାଲା ହେବ ତଥା ଆକ୍ରାମକ ସ୍ୱଭାବ ବାଲା ହେବ। ଅଙ୍ଗାରକ ଅର୍ଥ ଅଗ୍ନି, ଅଗ୍ନି ପରି ରାଗ ତଥା ରାଗରେ ଆଉଟ୍ ଅଫ୍ କଣ୍ଟ୍ରୋଲ। ଏହି ଯୋଗ ବନୁଥିବା ଲୋକଙ୍କୁ ବେଶିକି ପୋଲିସ, ନେଭି, ଆର୍ମି, ସୈନ୍ୟ ଇତ୍ୟାଦିରେ ଦେଖାଯାଏ। ତା ସହ ଏମାନଙ୍କର ବିପି ନର୍ମାଲି ବେଶୀ ଥାଏ। ଏହି ଯୋଗ ବନୁଥିଲେ ବେଶୀ ଘବରାନ୍ତୁ ନାହିଁ। ଉପାୟ କ'ଣ ତାହା ମୁଁ ଶେଷରେ କହିଦେବି, ବେଶୀ ଘବରାଇବାର ନାହିଁ। ଦେଖନ୍ତୁ, ଏହା ନୁହେଁ କି ଏହି ଯୋଗ କେବଳ ଖରାପ ରିଜଲ୍ଟ ଦିଏ, ଏହି ଯୋଗ ଭଲ ରିଜଲ୍ଟ ମଧ୍ୟ ଦିଏ। ଏହି ଯୋଗ କେବଳ ଖରାପ ରିଜଲ୍ଟ ଦିଏନି, କେବଳ ଭଲ ରିଜଲ୍ଟ ମଧ୍ୟ ଦେଇଥାଏ କେତେକ କ୍ଷେତ୍ରରେ। ତାହା ମୁଁ ବୁଝାଇବା ପାଇଁ ଏଠାରେ ମୁଁ ଦୁଇଟି ଲଗ୍ନ କୁଣ୍ଡଳୀ ନେବି, ଯେଉଁଥିରେ କି ଗୋଟିଏଥିରେ ମଙ୍ଗଳ ଯୋଗକାରକ ଗ୍ରହ ହେବେ ଏବଂ ଗୋଟିଏଥିରେ ମାରକ ଗ୍ରହ ହେବେ। ଏବଂ ରାହୁଙ୍କର ସ୍ଥିତି ଦେଖାଯାଏ, ତାଙ୍କର ଯେଉଁ ମିତ୍ର ରାଶିରେ ବସିଥିଲେ, ଶତ୍ରୁ ରାଶିରେ ବସିଥିଲେ, ଏହା ସବୁ ଦେଖିକି ତାଙ୍କର ରିଅଲ୍ ଆସିଥାଏ। ତ ଲଗ୍ନ କୁଣ୍ଡଳୀ ଦୁଇଟି ନେଇକି ଆମେ ଆଗକୁ ବଢ଼ିବା। ଏହା ମୁଁ ଦୁଇଟି ଲଗ୍ନ କୁଣ୍ଡଳୀ ନେଇଛି। ପ୍ରଥମତଃ ସିଂହ ଲଗ୍ନର ଲଗ୍ନ କୁଣ୍ଡଳୀ ଏବଂ ଦ୍ୱିତୀୟତଃ ମିଥୁନ, ତୃତୀୟ ଅର୍ଥାତ୍ ମିଥୁନ ଲଗ୍ନର ଲଗ୍ନ କୁଣ୍ଡଳୀ। ତ ଗୋଟିଏଥିରେ ଦେଖନ୍ତୁ, ଗୋଟିଏଥିରେ ମଙ୍ଗଳଦେବ ଯୋଗକାରକ ଅଟନ୍ତି। କେଉଁଥିରେ? ଏଠାରେ ଦେଖନ୍ତୁ, ସିଂହ ଲଗ୍ନର ଲଗ୍ନ କୁଣ୍ଡଳୀରେ ପ୍ରଥମତଃ ମଙ୍ଗଳ ଗ୍ରହଙ୍କୁ ଗୋଟିଏ ଭାବ, ତ୍ରିକୋଣର ଗୋଟିଏ ଭାବ ମିଳିଛି ଏବଂ ଅନ୍ୟ ଭାବଟି କେନ୍ଦ୍ରର ମିଳିଛି। ତ ଏଠାରେ ମଙ୍ଗଳ ଯୋଗକାରକ ହେବେ, ମଙ୍ଗଳ ଯୋଗକାରକ ଲିଷ୍ଟରେ ଆସିବେ। ଏବଂ ଏଠାରେ ମଙ୍ଗଳଙ୍କୁ ଗୋଟିଏ ଭାବ ତ୍ରିଗ୍ରହ ମିଳିଛି ଏବଂ ଅନ୍ୟ ଭାବଟି ଛୋଟ ଛୋଟ ରୋଗ ବ୍ୟାଧିର, ଧନ ଭାବ ହେଲେ ମଧ୍ୟ ଛୋଟ ଛୋଟ ରୋଗ ବ୍ୟାଧିର ଏବଂ ଅନ୍ୟ ଭାବଟି ତ୍ରିଗ୍ରହ ମିଳିଛି ମୁଖ୍ୟତଃ। ତେଣୁ ଏଠାରେ ମଙ୍ଗଳ ମାରକ ଲିଷ୍ଟରେ ଆସିଲେ। ତ ଗୋଟିଏ ଲଗ୍ନ କୁଣ୍ଡଳୀ ଆମେ ଦୁଇଟି ଉଦାହରଣ ମୁଖ୍ୟତଃ ନେବା। ଗୋଟିଏ ଲଗ୍ନ କୁଣ୍ଡଳୀରେ ମଙ୍ଗଳଦେବ ଯୋଗକାରକ ଏବଂ ଗୋଟିଏ ଲଗ୍ନ କୁଣ୍ଡଳୀରେ ମଙ୍ଗଳଦେବ ମାରକ। ତ ଏହା ସବୁ ନେବା। ପ୍ରଥମେ ଦେଖନ୍ତୁ, ଆମେ ସିଂହ ଲଗ୍ନର ଯଦି ଲଗ୍ନରେ ମଙ୍ଗଳ ରାହୁ ଗୋଟିଏ ସ୍ଥାନରେ ବସିଥିଲେ ତାହା ନିଶ୍ଚୟତଃ ଅଙ୍ଗାରକ ଯୋଗ ବନିବ, କିନ୍ତୁ ତାହା ପଜିଟିଭ୍ ନା ନେଗେଟିଭ୍ ତାହା ଆମେ ଜାଣିବା। କେଉଁ ଭାବରେ କିପରି ରିଅଲ୍ ଦେବେ, ଏହି ଯୋଗଟି କିପରି ରିଅଲ୍ ଦେବ ତାହା ଆମେ ଜାଣିବା। ଦେଖନ୍ତୁ, ଲଗ୍ନରେ ସିଂହ ଲଗ୍ନରେ ଏଠାରେ ତ ମୁଖ୍ୟତଃ ମଙ୍ଗଳଦେବ ଯୋଗକାରକ ଲିଷ୍ଟରେ ଆସିଲେ। ତ ମଙ୍ଗଳଦେବ ଏଠାରେ ଯୋଗକାରକ ଏବଂ ସିଂହ ଲଗ୍ନରେ ଦେଖନ୍ତୁ, ଏଠାରେ ଲଗ୍ନରେ ଯଦି ମଙ୍ଗଳ ରାହୁ ଏହି ଯୋଗ ବନୁଛି ତ ପଜିଟିଭ୍ ରିଜଲ୍ଟ ଦେବ ନା ନେଗେଟିଭ୍ ରିଜଲ୍ଟ? ଏଠାରେ ମଙ୍ଗଳଦେବ ହେଲେ ମଙ୍ଗଳଦେବ ଏଠାରେ ପଜିଟିଭ୍ ରିଜଲ୍ଟ ଦେବେ, କାରଣ ଯୋଗକାରକ ଗ୍ରହ। ଏବଂ ରାହୁଙ୍କର ମୁଖ୍ୟତଃ ମୁଁ କହିଦେଇଛି ରାହୁ କେଉଁ ଭାବରେ ନିଜର କେଉଁ ଭାବରେ ସେ ଯୋଗକାରକ ଅର୍ଥାତ୍ ଭଲ ରିଜଲ୍ଟ ଦେଇଥାନ୍ତି, କେଉଁ ଭାବରେ ସେ ଖରାପ ରିଜଲ୍ଟ ଦେଇଥାନ୍ତି। ଆପଣ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ରାହୁ କେତୁଙ୍କ ବିଷୟରେ ସବୁ ଜାଣିବାର ଅଛି ତ ସେ ଭିଡ଼ିଓଟିକୁ ଦେଖନ୍ତୁ ପ୍ରଥମେ। ତ ରାହୁ ନିଜର ଶତ୍ରୁ ରାଶିରେ ଅଛନ୍ତି, ତେଣୁ ଏଠାରେ ରାହୁ ନେଗେଟିଭ୍ ରିଜଲ୍ଟ ଦେବେ। ତ ଏଠାରେ ଏହି ଯୋଗଟି 50-50, ମଙ୍ଗଳଙ୍କର ଦଶାନ୍ତର ଦଶାରେ ଆପଣଙ୍କୁ ଭଲ ରିଜଲ୍ଟ ମିଳିବ ଏବଂ ରାହୁଙ୍କର ଦଶାନ୍ତର ଦଶାରେ ଆପଣଙ୍କୁ ଖରାପ ରିଜଲ୍ଟ ମିଳିବ। ଏଠାରେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏହି ଯୋଗ ଯଦି ଯେକୌଣସି ପଜିଟିଭ୍ ହଉ ନା ନେଗେଟିଭ୍, ପ୍ରଥମେ ଯଦି ଆପଣଙ୍କର କୁଣ୍ଡଳୀରେ ଯେକୌଣସି କୁଣ୍ଡଳୀରେ ଯଦି ମଙ୍ଗଳ ରାହୁ ଗୋଟିଏ ଭାବରେ ବସିଛନ୍ତି ତ ଅଙ୍ଗାରକ ଯୋଗ ତ ବନିଲା, ତ ସେ ବ୍ୟକ୍ତିଟି ମେଡ଼ିଟେସନ୍ କରିବା ଉଚିତ। କାରଣ ଏହି ଯୋଗ ପଜିଟିଭ୍ ହେଲେ ମଧ୍ୟ, ରାହୁ ପଜିଟିଭ୍ ହେଲେ ମଧ୍ୟ ତାଙ୍କର ଉଗ୍ରତା, ବାଣୀରେ ଉଗ୍ରତା ଇତ୍ୟାଦି ଦେଖାଯାଏ। ସେଥିପାଇଁ ଆପଣଙ୍କୁ ମେଡ଼ିଟେସନ୍ କରିବା ଉଚିତ ହେଲା। ତାପରେ ଏଠାରେ ମୁଖ୍ୟତଃ ମେଡ଼ିଟେସନ୍ କରିବେ। ଆପଣଙ୍କୁ ଅଙ୍ଗାରକ ଯୋଗ ବନେଇଲେ ମଧ୍ୟ, ଅଙ୍ଗାରକ ଯୋଗ ବନିଲେ ମାତ୍ରକେ ମେଡ଼ିଟେସନ୍ କରିବେ। ତାପରେ ଏଠାରେ ଆପଣଙ୍କୁ ଦେଖନ୍ତୁ, ରାହୁ ଏଠାରେ ମାରକ ଅଛନ୍ତି, ତେଣୁ ଏଠାରେ ରାହୁର ଦାନ କରିବେ, ରାହୁର ଦାନ ବା ରାହୁର ବୀଜ ମନ୍ତ୍ର ଜପ କରିବେ। ତ ମୁଁ ଦାନ, ବୀଜ ମନ୍ତ୍ର ଏହି ବିଷୟରେ ଭିଡ଼ିଓ ମୁଁ ପୂର୍ବରୁ ବନେଇ ସାରିଛି, ତା ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯିଏକି ଦେଖିନିଅନ୍ତୁ। ରାହୁର ମନ୍ତ୍ର କ'ଣ, ମଙ୍ଗଳଙ୍କର ମନ୍ତ୍ର କ'ଣ, ଦାନ କ'ଣ, ଏସବୁ ଜାଣନ୍ତୁ ଏବଂ ଆପଣଙ୍କର କୁଣ୍ଡଳୀ ବି ଯଦି ଏହି ଯୋଗ ବନୁଛି ତ ପ୍ରତିକାର କରନ୍ତୁ। ଦେଖନ୍ତୁ, ଭଗବାନ ସମସ୍ୟା ଦେଇଛନ୍ତି, ସମାଧାନ ମଧ୍ୟ ଦେଇଛନ୍ତି। ସମାଧାନ କରନ୍ତୁ, ସମସ୍ୟାରେ ଘବରିବାର ନାହିଁ, ସମାଧାନ କରନ୍ତୁ, ହେଲା। ତ ଦ୍ୱିତୀୟ ଭାବରେ ଯଦି ମଙ୍ଗଳ ରାହୁ ଗୋଟିଏ ଭାବରେ ବସିଛନ୍ତି, ସେଟା କିପରି ରିଜଲ୍ଟ ଦେବେ? ଏଠାରେ ମଙ୍ଗଳ ପଜିଟିଭ୍ ରିଜଲ୍ଟ ଦେବେ। ରାହୁ ମଧ୍ୟ ଏଠାରେ ନିଜର ମିତ୍ର ରାଶିରେ ଅଛନ୍ତି, ତେଣୁ ଏଠାରେ ରାହୁ ମଧ୍ୟ ପଜିଟିଭ୍ ରିଜଲ୍ଟ ଦେବେ। ତ ଏହି ଯୋଗ ଏଠାରେ ପଜିଟିଭ୍, ଏହି ଅଙ୍ଗାରକ ଯୋଗ ଏଠାରେ ପଜିଟିଭ୍ ରିଜଲ୍ଟ ଦେବ। ମେଡ଼ିଟେସନ୍ ଏଠାରେ ପଜିଟିଭ୍ ରିଜଲ୍ଟ ଦେଲେ ମଧ୍ୟ, ଦେଖନ୍ତୁ, ଏହା ହେଲା ବାଣୀର ଭାବ, ଏ ଭାବରୁ ବାଣୀ ଦେଖାଯାଏ। ତେଣୁ ତ ଏଠାରେ ମୁଖ୍ୟତଃ ଏହି ଯୋଗ ବନେଇଲା ମାତ୍ରକେ ଆପଣଙ୍କୁ ମେଡ଼ିଟେସନ୍ କରିବାର ଅଛି। ମେଡ଼ିଟେସନ୍ କରିବେ, କିନ୍ତୁ ଏହି ଭାବଟି ଏଠାରେ ଏହି ଯୋଗଟି ଯୋଗକାରକ ଅର୍ଥାତ୍ ପଜିଟିଭ୍ ରିଜଲ୍ଟ ଦେବ। ତୃତୀୟ ଭାବରେ ଯଦି ଏହି ଯୋଗ ବନୁଛି, ତ ଏଠାରେ ଦେଖିବା ନା, ଏଠାରେ ମଙ୍ଗଳ ଯୋଗକାରକ ଅଟନ୍ତି। ଏଠାରେ ମଙ୍ଗଳ ଯୋଗକାରକ ଏବଂ ରାହୁ ମଧ୍ୟ, ମଙ୍ଗଳ ଯୋଗକାରକ ଗ୍ରହ ଏଠାରେ ଯୋଗକାରକ ଅଟନ୍ତି ଏବଂ ରାହୁ ମଧ୍ୟ ଏଠାରେ ନିଜର ମିତ୍ର ରାଶିରେ ଥିବା ଯୋଗୁଁ ଏଠାରେ ଯୋଗକାରକ ଅଟନ୍ତି। ତେଣୁ ଏଠାରେ ମଧ୍ୟ ଆପଣଙ୍କୁ ପଜିଟିଭ୍ ରିଜଲ୍ଟ ମିଳିବ, ଏହି ଯୋଗର ପଜିଟିଭ୍ ରିଜଲ୍ଟ ମିଳିବ। ତାପରେ ଚତୁର୍ଥ ଭାବରେ ଏହି ଯୋଗ ଦେଖନ୍ତୁ, ଚତୁର୍ଥ ଭାବରେ ଯଦି ଏହି ଯୋଗ ବନୁଛି, ମଙ୍ଗଳ ଏବଂ ରାହୁ ଗୋଟିଏ ଭାବରେ ବସିଛନ୍ତି, ତେବେ ଏଠାରେ ଦେଖନ୍ତୁ, ମଙ୍ଗଳ ଏଠାରେ ନିଜ ରାଶିରେ ବସିଛନ୍ତି, ତ ଏଠାରେ ପଜିଟିଭ୍ ଅଟନ୍ତି ମଙ୍ଗଳ ତଥା ଯୋଗକାରକ ଗ୍ରହ ଅଟନ୍ତି, ତ ପଜିଟିଭ୍ ଅଟନ୍ତି। ଏବଂ ରାହୁ ନିଜର ଶତ୍ରୁ ରାଶିରେ ବସିଛନ୍ତି, ତେଣୁ ଏଠାରେ ରାହୁ ନେଗେଟିଭ୍ ରିଜଲ୍ଟ ଦେବେ। ତେଣୁ ଏଠାରେ ରାହୁଙ୍କର ବୀଜ ମନ୍ତ୍ର ଜପ କରିବେ ବା ଦାନ କରିବେ, ହେଲା। ତାପରେ ଲଗ୍ନରୁ ପଞ୍ଚମ ଭାବରେ ଏହି ଯୋଗ ବନୁଛି କି ନାହିଁ? ଧନୁରାଶି ହେଲା। ତ ଧନୁ ରାଶିରେ ମଙ୍ଗଳ ଏଠାରେ ପଜିଟିଭ୍ ରିଜଲ୍ଟ ଦେବେ, ଯୋଗକାରକ ଅଟନ୍ତି, କିନ୍ତୁ ରାହୁ ନିଜର ଶତ୍ରୁ ରାଶିରେ ଥିବା ଯୋଗୁଁ ଏଠାରେ ରାହୁ ନେଗେଟିଭ୍ ରିଜଲ୍ଟ ଦେବେ। ତେଣୁ ଏଠାରେ ରାହୁଙ୍କୁ ଶାନ୍ତ କରିବାର ଅଛି, ରାହୁଙ୍କୁ ପଜିଟିଭ୍ କରିବାର ଅଛି। ରାହୁଙ୍କର ଏଠାରେ କ'ଣ କରିବେ? ବୀଜ ମନ୍ତ୍ର ଜପ କରିବେ ବା ଦାନ କରିବେ, ହେଲା। ତାପରେ ଷଷ୍ଠ ଭାବରେ ମଙ୍ଗଳ ମଧ୍ୟ ଏଠାରେ ଦେଖନ୍ତୁ, ମଙ୍ଗଳ ଏଠାରେ ଉଚ୍ଚ ଅଟନ୍ତି, ମଙ୍ଗଳ ଏଠାରେ ଉଚ୍ଚ ଅଟନ୍ତି, କିନ୍ତୁ ଘରଟି ଖରାପ ହୋଇଥିବାରୁ ଏଠାରେ ମଙ୍ଗଳ ମଧ୍ୟ ଖରାପ ରିଜଲ୍ଟ ଦେବେ। ତା ଛଡ଼ା ରାହୁ ସଦା ସର୍ବଦା 6, 8, 12ରେ ଖରାପ ରିଜଲ୍ଟ ଦିଅନ୍ତି। ତାହା ଆପଣ ରାହୁ କେତୁଙ୍କର ଭିଡ଼ିଓ ଯାହା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାହା ଆପଣ ଦେଖିଲା ପରେ ହିଁ ସବୁ କିଛି ବୁଝିପାରିବେ। ତ ଦୟାକରି ସେ ଭିଡ଼ିଓଟି ଦେଖନ୍ତୁ ପୂର୍ବରୁ। ତାପରେ ସପ୍ତମ ଭାବରେ ଏହି ଯୋଗ, ସପ୍ତମ ଭାବରେ ଏଠାରେ ମଙ୍ଗଳ ପଜିଟିଭ୍ ରିଜଲ୍ଟ ଦେବେ, କିନ୍ତୁ ମଙ୍ଗଳ ଏଠାରେ ପଜିଟିଭ୍ ରିଜଲ୍ଟ ଦେବେ, କିନ୍ତୁ ଆପଣଙ୍କୁ ତଥାପି ମେଡ଼ିଟେସନ୍ କରିବାର ଅଛି। ତଥା ରାହୁ ମଧ୍ୟ ଏଠାରେ ପଜିଟିଭ୍ ରିଜଲ୍ଟ ଦେବେ, କିନ୍ତୁ ଏଠାରେ ଦେଖିବାର ଅଛି ଶନିଙ୍କର ସ୍ଥାନ ଦେଖିବା, ଶନିଙ୍କର ପ୍ଲେସମେଣ୍ଟ ଦେଖିବାର ଅଛି। ଶନି ଯଦି 6, 8, 12ରେ ବସିଛନ୍ତି, ତ ଏଠାରେ ରାହୁ ଏଠାରେ ଖରାପ ରିଜଲ୍ଟ ଦେବେ। କିନ୍ତୁ ଶନି ଯଦି 6, 8, 12ରେ ବସିନାହାନ୍ତି, ଭଲ ଅଛନ୍ତି, ତେବେ ଅନ୍ୟ ଭାବରେ ବସିଛନ୍ତି, ତେବେ ଏଠାରେ ରାହୁ ଭଲ ରିଜଲ୍ଟ ଦେବେ। ତ ଯଦି ଏଠାରେ ରାହୁ ଯଦି ଖରାପ ରିଜଲ୍ଟ ଦେବେ, ତାର ଉପାୟ କ'ଣ? ତାଙ୍କର ବୀଜ ମନ୍ତ୍ର ଜପ କରିବେ ବା ଦାନ କରିବେ। ତାପରେ ଦ୍ୱାଦଶ ଭାବରେ, ସରି, ଅଷ୍ଟମ ଭାବରେ ଦ୍ୱାଦଶ ରାଶିରେ, ମୀନ ରାଶିରେ ଏଠାରେ ଘର ଖରାପ ଥିବା ଯୋଗୁଁ ମଙ୍ଗଳ ଖରାପ ରିଜଲ୍ଟ ଦେବେ ତଥା ରାହୁ ମଧ୍ୟ ଖରାପ ରିଜଲ୍ଟ ଦେବେ। ଏଠାରେ ଆପଣଙ୍କୁ ଦୁଇଟି ଯାକ ଗ୍ରହଙ୍କର ଶାନ୍ତ କରିବାର ଅଛି। ଏଠାରେ ମଧ୍ୟ ଦୁଇଟି ଯାକ ଗ୍ରହଙ୍କୁ ହିଁ ଶାନ୍ତ କରିବାର ଅଛି। ତଥା ନବମ ଭାବରେ ମଙ୍ଗଳ ଏଠାରେ ଯୋଗକାରକ ଅଟନ୍ତି, ତେଣୁ ଏଠାରେ ପଜିଟିଭ୍ ରିଜଲ୍ଟ ଦେବେ। ରାହୁ ଏଠାରେ ନେଗେଟିଭ୍ ରିଜଲ୍ଟ ଦେବେ, କିନ୍ତୁ କାରଣ ତାଙ୍କର ଶତ୍ରୁ ରାଶିରେ ଅଛନ୍ତି ଏବଂ ରାହୁ ନିଜର ଶତ୍ରୁ ରାଶିରେ ଥିବା ଯୋଗୁଁ ଏଠାରେ ବହୁତ ଖରାପ ରିଜଲ୍ଟ ଦେବେ। ତେଣୁ ଏଠାରେ ରାହୁକୁ ଶାନ୍ତ କରିବାର ଅଛି। ତା ଛଡ଼ା ଦଶମ ଭାବରେ ଏହି ଯୋଗ ବନିବ କି ନାହିଁ? ଦଶମ ଭାବରେ ମଙ୍ଗଳ ଯୋଗକାରକ ଅଟନ୍ତି ଏବଂ ରାହୁ ମଧ୍ୟ ନିଜର ମିତ୍ର ରାଶିରେ ଥିବା ଯୋଗୁଁ ରାହୁ ମଧ୍ୟ ଯୋଗକାରକ ଅଟନ୍ତି। ତେଣୁ ଏଠାରେ ଏହି ଯୋଗ ଆପଣଙ୍କୁ ଫୁଲ୍ ମାନେ ଭଲ ରେଜଲ୍ଟ ଦେବ। ଏହି ଯୋଗଟି ବହୁତ ହି ଭଲ ଲିଅର ପଜିଟିଭ୍ ରେଜଲ୍ଟ ଦେବ। ଏକାଦଶ ଭାବରେ ଏହି ଯୋଗ ମେଡ଼ିଟେସନ୍ କରିବା ନିଶ୍ଚୟ ଅଟେ, ମେଡ଼ିଟେସନ୍ ନିଶ୍ଚୟ କରନ୍ତୁ, ହେଲା। ତ ଏକାଦଶ ଭାବରେ ଏହି ଯୋଗ ଦେଖନ୍ତୁ, ଏଠାରେ ମଙ୍ଗଳ ୟୋଗକାରକ ଅଟନ୍ତି ଏବଂ ରାହୁ ମଧ୍ୟ ନିଜର ମିଥୁନ ବୁଧ ରାହୁଙ୍କର ମିତ୍ର ଅଟନ୍ତି। ମିତ୍ର ରାଶିରେ ଥିବା ଯୋଗୁଁ ରାହୁ ମଧ୍ୟ ଏଠାରେ ୟୋଗକାରକ, ରାହୁ ମଧ୍ୟ ପଜିଟିଭ୍ ରେଜଲ୍ଟ ଦେବେ। ତ ଏହି ଯୋଗ ଆପଣଙ୍କୁ ଫୁଲ୍ ଫାଇଦା ଦେବ, ପଜିଟିଭ୍ ରେଜଲ୍ଟ ଦେବ। ତାପରେ ଦ୍ୱାଦଶ ଭାବରେ ଦେଖନ୍ତୁ, ମଙ୍ଗଳ ଏଠାରେ ନୀଚ, ମଙ୍ଗଳ ଏଠାରେ ନୀଚ ହୋଇଗଲେ, ତା ଛଡ଼ା ରାହୁ ଦ୍ୱାଦଶ ଭାବରେ ଖରାପ ରେଜଲ୍ଟ ଦିଅନ୍ତି। ତ ଏହି ଜାତକରେ, ଏହି କୁଣ୍ଡଳୀରେ ସବୁଠୁ ଏହି ଯୋଗ କେଉଁ ଭାବରେ ମୁଖ୍ୟତଃ ସବୁଠୁ ଖରାପ ରେଜଲ୍ଟ କେଉଁ ଭାବରେ ଦେବ? ଏହି ଭାବରେ ସବୁଠୁ ବେଶୀ ଏହି ଭାବରେ ଖରାପ ରେଜଲ୍ଟ ଦେବ। ତାପରେ ଯିବା ଆମେ ମିଥୁନ ଲଗ୍ନର ଲଗ୍ନ କୁଣ୍ଡଳୀକୁ। ଏହି ଲଗ୍ନ କୁଣ୍ଡଳୀରେ ମଙ୍ଗଳ ଓ ରାହୁ ଯଦି ଲଗ୍ନରେ ବସିଛନ୍ତି, ତ ଏଠାରେ ଦେଖନ୍ତୁ, ଏଠାରେ ମଙ୍ଗଳ ମାରକ ଅଟନ୍ତି ଏବଂ ମଙ୍ଗଳ ମାରକ ହୋଇ ଯଦି ଲଗ୍ନରେ ବସିଲେ ତ ଏଠାରେ ନେଗେଟିଭ୍ ରିଜଲ୍ଟ ଦେବେ ଏବଂ ରାହୁ ନିଜର ମିତ୍ର ରାଶିରେ ଅଛନ୍ତି, ତେଣୁ ଏଠାରେ ରାହୁ ପଜିଟିଭ୍ ରେଜଲ୍ଟ ଦେବେ। ତ ଏଠାରେ ରାହୁଙ୍କୁ ଶାନ୍ତ କରିବାର ନାହିଁ, ରାହୁ ମଙ୍ଗଳଙ୍କୁ ଶାନ୍ତ କରିବାର ଅଛି, ହେଲା। ରାହୁଙ୍କ ଦାନ ନୁହେଁ, ମଙ୍ଗଳଙ୍କ ଦାନ କରିବାର ଅଛି, ମଙ୍ଗଳଙ୍କୁ ଶାନ୍ତ କରିବାର ଅଛି ତଥା ମେଡ଼ିଟେସନ୍ କରିବାର ଅଛି। ଦ୍ୱିତୀୟ ଭାବରେ ଯଦି ମଙ୍ଗଳ ଏବଂ ରାହୁ ବସିଛନ୍ତି, ତ ଏଠାରେ ମଙ୍ଗଳ ମାରକ ହୋଇଥିବାରୁ ନେଗେଟିଭ୍ ରେଜଲ୍ଟ ଦେବେ ଏବଂ ରାହୁ ନିଜର ଶତ୍ରୁ ରାଶି ଅଛନ୍ତି, ତେଣୁ ଏଠାରେ ରାହୁ ନେଗେଟିଭ୍ ରେଜଲ୍ଟ ଦେବେ ତଥା ମଙ୍ଗଳ ଏଠାରେ ନୀଚ ମଧ୍ୟ, ହେଲା। ତ ଚତୁର୍ଥ ଏଠାରେ ରାହୁ ଓ ମଙ୍ଗଳ ଦୁଇଟି ଯାକ ଗ୍ରହଙ୍କୁ ଶାନ୍ତ କରିବାର ଅଛି, ଦୁଇଟି ଯାକ ଗ୍ରହଙ୍କୁ ଦାନ ବା ବୀଜ ମନ୍ତ୍ର ଜପ କରିବାର ଅଛି। ତୃତୀୟ ଭାବରେ ମଙ୍ଗଳ ଏଠାରେ ନେଗେଟିଭ୍ ରେଜଲ୍ଟ ଦେବେ, ରାହୁ ମଧ୍ୟ ଏଠାରେ ନିଜର ଶତ୍ରୁ ରାଶିରେ ଥିବା ଯୋଗୁଁ ରାହୁ ମଧ୍ୟ ଏଠାରେ ନେଗେଟିଭ୍ ରେଜଲ୍ଟ ଦେବେ। ଦୁଇଟି ଯାକ ଗ୍ରହଙ୍କର ଶାନ୍ତ କରିବାର ଅଛି, ଦୁଇଟି ଯାକ ଗ୍ରହଙ୍କୁ ଦାନ ବା ବୀଜ ମନ୍ତ୍ର ଜପ କରିବାର ଅଛି। ତ ମେଡ଼ିଟେସନ୍ ଏଠାରେ ନିଶ୍ଚୟ କରନ୍ତୁ। ଚତୁର୍ଥ ଭାବରେ ମଙ୍ଗଳ ଏଠାରେ ନେଗେଟିଭ୍ ରେଜଲ୍ଟ ଦେବେ, କାରଣ ମାରକ ଗ୍ରହ ଅଟନ୍ତି, କିନ୍ତୁ ଏଠାରେ ରାହୁ ନିଜର ମିତ୍ର ରାଶିରେ ଥିବା ଯୋଗୁଁ ରାହୁ ଏଠାରେ ପଜିଟିଭ୍ ରେଜଲ୍ଟ ଦେବେ। ତ ଏଠାରେ ମଙ୍ଗଳଙ୍କୁ ଶାନ୍ତ କରିବାର ଅଛି, ମଙ୍ଗଳଙ୍କର ଦାନ ବା ବୀଜ ମନ୍ତ୍ର ଜପ କରିବାର ଅଛି, ହେଲା। ପଞ୍ଚମ ଭାବରେ ଏହି ଯୋଗ ବନୁଥିଲେ, ପଞ୍ଚମ ଭାବରେ ମଙ୍ଗଳ ଏଠାରେ ମାରକ ଅଟନ୍ତି, କାରଣ ମାରକ ଗ୍ରହ ଅଟନ୍ତି। ତ ରାହୁ ଏଠାରେ ନିଜର ମିତ୍ର ରାଶିରେ ବସିଛନ୍ତି। ସପ୍ତମ ତୁଳା ରାଶି, ଶୁକ୍ର ଅଧିପତି, ଶୁକ୍ର ଏବଂ ରାହୁ ମିତ୍ର ଅଟନ୍ତି। ତ ରାହୁ ଏଠାରେ ନିଜର ମିତ୍ର ରାଶିରେ ଅଛନ୍ତି, ତେଣୁ ରାହୁ ଏଠାରେ ପଜିଟିଭ୍, କିନ୍ତୁ ଏଠାରେ ମଙ୍ଗଳଙ୍କୁ ଶାନ୍ତ କରିବାର ଅଛି। ଅଷ୍ଟମ ଭାବରେ, ସରି, ଷଷ୍ଠ ଭାବରେ ଅଷ୍ଟମ ରାଶିରେ ଏଠାରେ ଘର ହିଁ ଖରାପ, ତେଣୁ ଏହି ଯୋଗ ନେଗେଟିଭ୍ ରେଜଲ୍ଟ ଦେବ। ନିଜ ଦେଖନ୍ତୁ, ମଙ୍ଗଳ ନିଜ ରାଶିରେ ଥିଲେ ମଧ୍ୟ ଏଠାରେ ଘର ହିଁ ଖରାପ, ତ ଏଠାରେ ନେଗେଟିଭ୍ ରେଜଲ୍ଟ ଦେବ। ତ ଏଠାରେ ମଙ୍ଗଳ ଏବଂ ରାହୁ ଦୁଇଟି ଯାକ ଗ୍ରହଙ୍କୁ ଶାନ୍ତ କରିବାର ଅଛି। ତଥା ଦେଖନ୍ତୁ, ମଙ୍ଗଳ ଏଠାରେ ବିପରୀତ ରାଜଯୋଗରେ ଆସିଲେ କିନ୍ତୁ ଏହି ଯୋଗ ବନିବ, ଏହି ଯୋଗ ନେଗେଟିଭ୍ ରେଜଲ୍ଟ ଦେବ, ଏହି ଯୋଗ ନେଗେଟିଭ୍ ରେଜଲ୍ଟ ଦେବ। ତା ଛଡ଼ା ସପ୍ତମ ଭାବରେ ଦେଖନ୍ତୁ, ମଙ୍ଗଳ ଏଠାରେ ମାରକ ତଥା ରାହୁ ମଧ୍ୟ ନିଜର ଶତ୍ରୁ ରାଶିରେ ଅଛନ୍ତି, ତେଣୁ ରାହୁ ମଧ୍ୟ ଏଠାରେ ମାରକ। ଦୁଇଟି ଯାକ ଗ୍ରହଙ୍କୁ ଶାନ୍ତ କରିବାର ଅଛି। ଅଷ୍ଟମ ଭାବରେ ଦେଖନ୍ତୁ, ଘର ହିଁ ଖରାପ, ତେଣୁ ଏହି ଯୋଗ ନେଗେଟିଭ୍ ରେଜଲ୍ଟ ଦେବ। ତ ଦୁଇଟି ଯାକ ଗ୍ରହଙ୍କର ଶାନ୍ତ କରିବାର ଅଛି, ହେଲା। ବୀଜ ମନ୍ତ୍ର ଜପ କରିବେ ବା ଦାନ କରିବେ। ତଥା ଦେଖନ୍ତୁ, ଏଠାରେ ନବମ ଭାବରେ କୁମ୍ଭ ରାଶି ଅଛି, ତ ମଙ୍ଗଳ ଏଠାରେ ନେଗେଟିଭ୍ ରେଜଲ୍ଟ ଦେବେ, ରାହୁ ଏଠାରେ ପଜିଟିଭ୍ ରେଜଲ୍ଟ ଦେବେ। ନିଜର ମିତ୍ର ରାଶିରେ ଅଛନ୍ତି, ତେଣୁ ଏଠାରେ ରାହୁ ପଜିଟିଭ୍ ରେଜଲ୍ଟ ଦେବେ। ତ ଏଠାରେ ମଙ୍ଗଳଙ୍କୁ ଶାନ୍ତ କରିବାର ଅଛି, କାରଣ ଏହି ଲଗ୍ନ କୁଣ୍ଡଳୀରେ ମଙ୍ଗଳ ମାରକ ଅଟନ୍ତି। ତା ଛଡ଼ା ଦଶମ ଭାବରେ ମଙ୍ଗଳ ନେଗେଟିଭ୍ ରେଜଲ୍ଟ ଦେବେ, ରାହୁ ମଧ୍ୟ ନିଜର ଶତ୍ରୁ ଗୃହରେ ଅଛନ୍ତି, ଏଠାରେ ରାହୁ ନେଗେଟିଭ୍ ରେଜଲ୍ଟ ଦେବେ। ତ ଏଠାରେ ଦୁଇଟି ଯାକ ଗ୍ରହଙ୍କୁ ଶାନ୍ତ କରିବାର ଅଛି। ଦେଖନ୍ତୁ, ଏକାଦଶ ଭାବରେ ମଙ୍ଗଳ ନିଜ ଘରରେ ଅଛନ୍ତି, ପଜିଟିଭ୍ ରେଜଲ୍ଟ ଦେବେ, କିନ୍ତୁ ଏହି ଯୋଗ ବନିବ ନାହିଁ। ତ ଏଠାରେ ଗ୍ରହଙ୍କୁ ଶାନ୍ତ କରିବାର ଅଛି। ରାହୁ ନିଜର ଶତ୍ରୁ ଗୃହରେ ଅଛନ୍ତି। ତାପରେ ଦ୍ୱାଦଶ ଭାବରେ ମଧ୍ୟ ଏହି ଯୋଗ ଦେଖନ୍ତୁ ବନିବ ନାହିଁ, କାରଣ ରାହୁ ଏଠାରେ ଉଚ୍ଚ ହେଲେ ମଧ୍ୟ ନିଜର ଖରାପ ଘରରେ ଅଛନ୍ତି, ତେଣୁ ଏଠାରେ ପଜିଟିଭ୍ ରେଜଲ୍ଟ ନ ଦେଇକି ନେଗେଟିଭ୍ ରେଜଲ୍ଟ ଦେବେ। ତ ଦୁଇଟି ଯାକ ଗ୍ରହଙ୍କୁ ଶାନ୍ତ କରିବାର ଅଛି।
ଯେକୌଣସି ଘରେ ରାହୁ ଏବଂ ମଙ୍ଗଳ ଯଦି ଗୋଟିଏ ଭାବରେ ବସିଛନ୍ତି, ତ ସେଠାରେ ଅଙ୍ଗାରକ ଯୋଗ ବନିବ। କିନ୍ତୁ କେଉଁ ଭାବରେ, କେଉଁ ଲଗ୍ନ କୁଣ୍ଡଳୀରେ କେଉଁ ଭାବରେ ଯୋଗ ବନୁଛି, ପଜିଟିଭ୍ ରିଜଲ୍ଟ ଦେବ ନା ନେଗେଟିଭ୍ ରିଜଲ୍ଟ ଦେବ, କେଉଁ ଗ୍ରହ ଖରାପ ଅଛନ୍ତି, କେଉଁ ଗ୍ରହଙ୍କୁ ଆମେ ଶାନ୍ତ କରିବା, ତାହା ଆମେ ଜାଣିବା ଉଚିତ। ତ ଦେଖନ୍ତୁ, ଏଠାରେ ଉପାୟ କ'ଣ ମୁଁ କହିବି ବୋଲି କହିଥିଲି। ମେଡ଼ିଟେସନ୍ ମୁଖ୍ୟତଃ କରିବେ ଏଇ ଯୋଗ ବନେଇଲେ, ତଥା ଚାନ୍ଦିର ଗୋଟିଏ ରିଙ୍ଗ ଧାରଣ କରନ୍ତୁ। ଚାନ୍ଦି କୁଲ୍ କରେ, ମସ୍ତିଷ୍କକୁ କୁଲ୍ କରେ, ମନୁଷ୍ୟକୁ ଶାନ୍ତ କରେ, ହେଲା। ତା ଛଡ଼ା ଯେଉଁ ଗ୍ରହଙ୍କର ନେଗେଟିଭ୍ ରିଜଲ୍ଟ, ମାନେ ଯେଉଁ ଗ୍ରହ ମାରକ ଅଟନ୍ତି, ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ବା ଦାନ କରନ୍ତୁ। ତଥା ଏହି ଯୋଗ ବନୁଥିଲେ ମଧ୍ୟ ଗୋଟିଏ ମନେକର ଯେଉଁ ଲଗ୍ନ କୁଣ୍ଡଳୀରେ ଏହି ଭାବରେ ଏହି ଯୋଗ, ମନେକର ଅନ୍ୟ କୌଣସି ଭାବ ଅଟେ, ତ ଏଠାରେ ଦେଖନ୍ତୁ, ଏହି ଯୋଗ ଫୁଲ୍ଲି ଫୁଲ୍ ନେଗେଟିଭ୍ ରିଜଲ୍ଟ ଦେବ। କିନ୍ତୁ ଆଉ କ'ଣ ଦେଖିବାର ଅଛି? ଡିଗ୍ରୀ ଦେଖିବି। ଯଦି ଏଠାରେ ମଙ୍ଗଳ ଏବଂ ରାହୁଙ୍କର ଡିଗ୍ରୀ 0 0 ଅଛି, ତ ଏମାନେ ରିଜଲ୍ଟ ହିଁ ଦେଇପାରିବେ ନାହିଁ। ତ ଏହା ଥିଲା ଅଙ୍ଗାରକ ଯୋଗ ବିଷୟରେ ମୋର ଗୋଟିଏ ଛୋଟିଆ ପ୍ରୟାସ ଆପଣମାନଙ୍କୁ ବୁଝେଇବା ପାଇଁ। ମଙ୍ଗଳ ହେଲେ ଏନର୍ଜି, ଉର୍ଜା ପ୍ଲସ୍ ରାହୁ ପ୍ଲସ୍, ମାନେ ମଙ୍ଗଳ ହେଲେ ଏନର୍ଜି, ଉର୍ଜା ପ୍ଲସ୍ ରାଗ, ଏବଂ ରାହୁ ହେଲେ ଆଉଟ୍ ଅଫ୍ କଣ୍ଟ୍ରୋଲ। ତେଣୁ ଏଠାରେ ଏହି ପ୍ରତିକାର କରନ୍ତୁ ଯଦି ଏହି ଯୋଗ ବନୁଛି। ତଥା ଏହା ଥିଲା ମୋର ଗୋଟିଏ ଛୋଟିଆ ପ୍ରୟାସ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।